ବିନା ପ୍ରତ୍ୟେକ ଖାଦ୍ୟ ଯେମିତି ଫିକା ଲାଗିଥାଏ। ଲୁଣକୁ କମନ୍ ସଲ୍ଟ କିମ୍ବା ସୋଡ଼ିୟମ୍ କ୍ଲୋରାଇଡ୍ ବୋଲି ବି କୁହନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଷ୍ଟାଣ୍ଡାର୍ଡ ମୁତାବକ ଗୋଟିଏ ଦିନରେ କେବଳ 5 ଗ୍ରାମ ଲୁଣ ବା ପ୍ରାୟ 2 ଗ୍ରାମ ସୋଡ଼ିୟମର ସେବନ କରିବା ଉଚିତ। ଏହାଠାରୁ ଅଧିକ ସଲ୍ଟ ଇନଟେକ୍ ହାଇ ବ୍ଲଡ ପ୍ରେସରର କାରଣ ସାଜିପାରେ, ଯାହାପରେ ହୃଦରୋଗର ଆଶଙ୍କା ଅନେକ ମାତ୍ରାରେ ବଢ଼ିଯାଇଥାଏ। WHO ଅନୁସାରେ ଆବଶ୍ୟକରୁ ଅଧିକ ଲୁଣର ସେବନ ସାରା ଦୁନିଆରେ ମୃତ୍ୟୁର କାରଣ ସାଜି ଚାଲିଛି। ଏହି ସଂଖ୍ୟା ଏହି କଥା ଆଡ଼କୁ ଇସାରା କରୁଛି ଯେ ଅଧିକାଂଶ ଲୋକ ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ମାତ୍ରାରେ ସୋଡ଼ିୟମ ଇନଟେକ୍ କରୁଛନ୍ତି। ପ୍ରାୟ 75% ଲୁଣ ପ୍ରୋସେସ୍ଡ ଫୁଡ୍ ଜରିଆରେ ଆମ ଶରୀରକୁ ଯାଉଛି। ଅନେକ ଲୋ ଇନକମ୍ ଏବଂ ମିଡିଲ୍ ଇନକମ୍ ଦେଶରେ ଲୋକମାନେ ସଲ୍ଟ ଇନଟେକ୍ ଫିସ୍ ସସ୍ କିମ୍ବା ସୋୟା ସସ୍ ଜରିଆରେ କରୁଛନ୍ତି। ଯଦି ଆପଣ ଲୁଣର ସେବନ ସୀମିତ ମାତ୍ରାରେ କରିବେ, ତାହେଲେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଠାରୁ ନିଜକୁ ରକ୍ଷା କରିପାରିବେ। ପ୍ରତିବର୍ଷ ପ୍ରାୟ 2.5 ମିଲିୟନ ମୃତ୍ୟୁ ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକ୍ କାରଣରୁ ହେଉଛି। ଏହାଦ୍ୱାରା କିଡନୀ ଡିଜିଜ୍ର ଭୟ ମଧ୍ୟ ସୃଷ୍ଟି ହୋଇପାରେ। ଏମିତି ନୁହଁ ଯେ ଲୁଣ ଆମ ଶରୀର ପାଇଁ କେବଳ ବିପଦଦାୟକ, ବରଂ ଏଥିରେ ଥିବା ସୋଡ଼ିୟମ ଏବଂ ପୋଟାସିୟମ ଉଭୟ ଜିନିଷ ରହିଛି, ଯେଉଁଥିରେ ଶରୀରରେ ପାଣିର ସ୍ତର ସଠିକ୍ ମାତ୍ରାରେ ରହିଥାଏ। ଏହା ସାହାଯ୍ୟରେ ଶରୀରର ଅନେକ ଭାଗରେ ଅକ୍ସିଜେନ୍ ପହଞ୍ଚି ପାରିଥାଏ। ଏହି ନର୍ଭ ସିଷ୍ଟମ ଏବଂ ଭେସ୍କୁଲାର ସିଷ୍ଟମର ଫଙ୍କସନରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଜିନିଷରେ ଅଧିକ ସୋଡ଼ିୟମ ଥାଏ। Pizza, white bread, salted nuts, cottage cheese, salad dressing, French fries, ଆଳୁ ଚିପ୍ସ, ହଟ୍ ଡଗ୍, ଆଚାର, soya sauce, fish sauce, tomato sauce, frozen sea food ଏବଂ ପ୍ରୋସେସ୍ଡ ମିଟ୍, କ୍ୟାନ୍ଡ ମିଟ୍, ସସେଜରେ ଅଧିକ ମାତ୍ରାରେ ସୋଡ଼ିୟମ ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।